ନାହିଁ, ଆପଣ ବି ଦେଖି ସାରିଛନ୍ କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ବି ତିନି ତିନି ଥର, ଚାରି ଚାରି ଥର ଆସି ସାରିଲେନ ପ୍ରଚାର କରିବା ଲାଗି ଏବଂ ଜନସମୁଦାୟଙ୍କ ବିଶ୍ୱାସ ଦେବା ଲାଗି କି ନୂଆପଡ଼ାର ବିକାଶ ତାଙ୍କ ଦାୟିତ୍ୱ। ସେଥିପାଇଁ ଏବଂ ଗାଁ ଅଞ୍ଚଳର ଜନସେବାଙ୍କର ଯେ ବିଶ୍ୱାସ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଉପରେ ଥିଲା, ସେ ବିଶ୍ୱାସ ସେମାନେ ବି ରଖିଛନ୍ତି ମୋର ଉପରେ ବି କି ଯେନ୍ ପଥ ଚିହ୍ନରେ ବାପା ଚାଲୁଥିଲେ ସେ ପଥ ଚିହ୍ନରେ ତାଙ୍କ ପୁଅ ବି ଚାଲିବ ଏବଂ ସେ ବିଶ୍ୱାସକେ ମୁଁ ଆଶ୍ୱାସନ ଦେଉଛି କେବେ ବି ଟୁଟବା ଲାଗି ଦେବିନି।
ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି ଶେଷ ଦିନ ଆଜି?
ଭୋଟର୍ସର ମୁଡ୍ ପୁରା ଜନସେବା ସାଙ୍ଗେ ଅଛନ୍, ସମାଜର ସେବକ ସାଙ୍ଗେ ଅଛନ୍ ଏବଂ ଲୋକ ପ୍ରତିନିଧି ପାଖେ ଅଛନ୍। ସେମାନେ ସେବକକେ ଚିହ୍ନବା ଲାଗି ଚାହୁଁଛନ୍, ଚୁଜ୍ କରବା ଲାଗି ଚାହୁଁଛନ୍, ନେତା ଚୁଜ୍ କରବା ଲାଗି ଚାହୁଁନାହାନ୍ତି।
ମାର୍ଜିନ କେତେ ରହିବ ଆଶା କରୁଛନ୍ତି ଆପଣ?
ସେଟା ଆପଣମାନେ 14 ତାରିଖ ଜାଣିଦେବେ କେନ୍ ପ୍ରକାର ମାର୍ଜିନର ଆଶୀର୍ବାଦ ମୋତେ 11 ତାରିଖ ଦିନରେ ମିଳିବ।
ବିରୋଧୀଙ୍କର ଯୋଉ ଚକ୍ରାନ୍ତ ବହୁତ କିଛି କହିଲେ ଆପଣଙ୍କୁ, ତାର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୋତେ କିଛି ପ୍ରଭାବ ପଡ଼ିବନି, ଯେହେତୁ ଯେ ସେମାନଙ୍କର ନିଜ ନିଜ ରଣନୀତି ଅଛି। ମୋର ରଣନୀତି, ଆମର ପାର୍ଟିର ରଣନୀତି ଖାଲି ଦୁଇଟା, ଗୋଟେ ହେଲା କନଷ୍ଟ୍ରକ୍ଟିଭ ପଲିଟିକ୍ସ, ସେକେଣ୍ଡ ହେଲା ସମାଜ ସେବା।
ଯେ ମୁଖ୍ୟମନ୍ତ୍ରୀ କାଲି ଆସିଲେ, ବଡ଼ ରାଲି କଲେ, ନବୀନ ପଟ୍ଟନାୟକ ପୁଣି ପରଦିନ ଯୋଉ ଆସିଥିଲେ, ତାକୁ ଦେଖିକିରି ଗୋଟେ କାଉଣ୍ଟର କଲା କି ବିଜେପି?
ନାଇଁ, ଆମର ତ ପ୍ରୋଗ୍ରାମ ଆଗରୁ ଫାଇନାଲ ଥିଲା, କରବାର ଥିଲା। ଆଉ କାଉଣ୍ଟରର କଥାଟା ଆପଣମାନେ ଜାଣନ୍ତୁ କି ସେ ନିଜ ନିଜ ପାର୍ଟିର ନିଜ ନିଜ ରଣନୀତି ହୁଏ। ଏଟା କିଏ କାହାକେ କାଉଣ୍ଟର କରବା କି ନି କରବା, ସେଟା ଭିତରର କଥା, ସେମାନେ ନିଜେ ବୁଝିବେ।
ନୂଆପଡ଼ା ନିର୍ବାଚନବାସୀକୁ କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଅଛେ କି ଯେନ୍ ପ୍ରକାର ସେବା କାମ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ତାଙ୍କ ଘର ଅଫିସର ଦ୍ୱାର 24 ଘଣ୍ଟା ଜନ ସମୁଦାୟର ସମସ୍ୟାକେ ସମାଧାନ କରିବା ଲାଗି ଖୋଲା ଥିଲା। ଆଜି ବି ତାଙ୍କ ସ୍ୱର୍ଗବାସ ପରେ ଖୋଲା ଅଛେ ଏବଂ ମୋର ଜୀବନ ସାରା ସେ ଖୋଲା ରହିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ। କୋଉଠି ନା କୋଉଠି ଦୁଇ ଦୁଇ ଥର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭିଜିଟ୍ କରିବା ପରେ ଏଠି ମାହୋଲ ସରଗରମ। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଯେତେବେଳେ ଏ ଆଚରଣ ବିଧି ଲାଗିବ, କୋଉଠି ନା କୋଉଠି ନିର୍ବାଚନ ପ୍ରଚାର ପ୍ରସାରକୁ ବନ୍ଦ କରାଯିବ, ଯାହା କମିଶନରଙ୍କର ଗାଇଡ଼ଲାଇନ୍ସ ଅଛି। ଭୋଟର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ। ଆଉ କିଛି ଘଣ୍ଟାର ଅପେକ୍ଷା। ଆମ ସାଙ୍ଗରେ ଅଛନ୍ତି ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ। ଆଜ୍ଞା, କୋଉଠି ନା କୋଉଠି ଆପଣ ଆସୁଛନ୍ତି, ନୂଆପଡ଼ାରେ ବୁଲୁଛନ୍ତି, ଜୟଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, କ'ଣ ଦେଖୁଛନ୍ତି ସ୍ଥିତି?
ତ ମାହୋଲ ତ ୱାନ୍ ସାଇଡ଼୍, ସବୁ ପଦ୍ମ ଫୁଲ, ଶହେ ଶହେରେ ପଦ୍ମ ଫୁଲ, ବହୁତ ଭୋଟ ମାର୍ଜିନରେ ଜିତିବେ। ଆଜି ତ ପ୍ରଚାର ସରିଯାଉଛି, ତଥାପି ମୋର ଯେତିକି ବିଶ୍ୱାସ ଗୋଟେ ମାର୍ଜିନ ଭୋଟରେ ବିଜୟ ହେବ, ଯେଉଁଟାକି ନୂଆପଡ଼ାବାସୀ ମନସ୍ଥ କରିସାରିଲେଣି। ଖାଲି ଅପେକ୍ଷା ଭୋଟ କେତେବେଳେ ଆରମ୍ଭ ହେବ। ଲୋକେ ପୁରା ଉତ୍ସାହିତ ଅଛନ୍ତି, ପଦ୍ମଫୁଲରେ ମୋହର ମାରିକି ଜିତେଇବେ ଜୟ ଭାଇଙ୍କୁ। ଏଇଟା ନିହାତି ପକ୍ଷରେ ପ୍ରାର୍ଥୀ ଡିକ୍ଲେୟାର ଟୁ ଫାଇନାଲ୍ ହେଇଗଲାଣି ମୁଁ ଭାବୁଛି। କାହିଁକି ସେ ଅନ୍ୟ ପାର୍ଟିକି ଦେଇ ଭୋଟଟା ନଷ୍ଟ କରିବେ? ସରକାର ଡବଲ ଇଞ୍ଜିନ୍, ହଁ, ଡବଲ ଇଞ୍ଜିନ୍ ସରକାର ଅଛି, କାମ ହେଇଯିବ, କାମ ବହୁତ ମାତ୍ରାରେ ହେବ।
କିନ୍ତୁ ବିଜୁ ଜନତା ଦଳ କହୁଛି ଆମେ ଆମ ଗଡ଼ ଛାଡ଼ିବୁ ନାହିଁ।
ଶୁଣ, କହିବା ପାଇଁ ମନା ନାହିଁ କାହାକୁ, ଯେ ଯାହା କଥା ଯିଏ କହିବେ, ସମସ୍ତେ ସମସ୍ତଙ୍କ କଥା କହିବେ, କିନ୍ତୁ ନୂଆପଡ଼ାବାସୀ, ନୂଆପଡ଼ା ଭୋଟର ମନସ୍ଥ କରିଛନ୍ତି ପଦ୍ମ ଫୁଲକୁ ଜିତେଇବେ, ଜୟ ଢୋଲକିଆଙ୍କୁ ବହୁତ ପରିମାଣ ଭୋଟରେ ଜିତେଇବେ। ଏଠି କାମ ଦେଖିବେ କେଉଁଭଳି ଭାବରେ ବିକାଶ କାମଟା ସ୍ପିଡ଼ ଧରୁଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ପୂର୍ବ ଯେଉଁ 24 ନିର୍ବାଚନରେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ।
ସେ ମାହୋଲ ଅଲଗା ଥିଲା, ଏ ମାହୋଲ ଅଲଗା ଅଛି। ସେତେବେଳେ ପରିସ୍ଥିତି, ଯେଉଁମାନେ ତାଙ୍କୁ ଅସନ୍ତୋଷ ଥିଲେ, ଭାରତୀୟ ଜନତା ପାର୍ଟି ଲୋକ ହୁଅନ୍ତୁ କିମ୍ବା କଂଗ୍ରେସର ପ୍ରାର୍ଥୀ ଲୋକମାନେ ହୁଅନ୍ତୁ କିମ୍ବା ବିଜୁ ଜନତାର ଲୋକ ହୁଅନ୍ତୁ, ଯେଉଁମାନେ ଟିକେଟ୍ ଲଢ଼େଇରେ ପଛେଇ ଯାଇଥିଲେ, ସେଇମାନେ ସବୁ ରାଗି ପଛିକି ତାଙ୍କୁ ଭୋଟ ଦେଇଥିଲେ। ଆଜିକା ଡେଟ୍ରେ କେତେ ଭୋଟ ପାଉଛନ୍ତି ଆପଣ ପାଇଁ 14 ତାରିଖ ପରେ ଦେଖାହେବା।
ନିହାତି ଭାବରେ ଯାହା କହୁଛନ୍ତି, ଆମ ସାଙ୍ଗରେ ଆଉ ଜଣେ ସକ୍ରିୟ କର୍ମୀ ଆମେ କହିପାରିବା ସଂଗ୍ରାମ ବାବୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସୁଦୂର ପୁରୀରୁ ଆସିଛନ୍ତି ଏ ଜୟଙ୍କ ପାଇଁ ପ୍ରଚାର ପ୍ରସାର କରିବା ପାଇଁ। ଆଜ୍ଞା, ଆପଣ ଜଣେ ସକ୍ରିୟ କର୍ମୀ ବିଜେପିର, କୋଉଠୁ ନା କୋଉଠୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ମାହୋଲ?
ଆମେ ଜଗନ୍ନାଥଙ୍କର ପ୍ରସାଦ ଆଣିଥିଲୁ, ତାଙ୍କ ବାନା ବି ଦେଇଛୁ। ନିଶ୍ଚୟ ଜିତିବ, ଆଉ ଆମେ 50,000 ଭୋଟରେ ବି ଜିତିବୁ। ଯେଉଁ ପ୍ରକାର ଏ ପ୍ରକାର ମାହୋଲ ଅଛି, ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଅଛି, ଯେଉଁ ପ୍ରକାର ଉଦ୍ଦୀପନା ଅଛି, 100% ଆମେ ଜିତିବୁ।
ଆଚ୍ଛା ସଂଗ୍ରାମ ବାବୁ, ସମସ୍ତେ କହୁଛନ୍ତି 50,000, ସେ କ'ଣ ଲେଖିକି ରଖିଛନ୍ତି? ସମସ୍ତେ କାହିଁ ସେ କଥା କହୁଛନ୍ତି?
50,000 ଉର୍ଦ୍ଧ୍ୱ। ସେମିତି 50,000 ବୋଲି ମାନେ ନାହିଁ, 50,000 ଉର୍ଦ୍ଧ୍ୱ।
ଆମେ ଗୋଟେ ଟାର୍ଗେଟ୍ ନେଇଛୁ 50,000।
ଆଚ୍ଛା, ସେମାନେ ତ କହୁଛନ୍ତି, ଆପଣଙ୍କର ବିଜେଡ଼ି କହୁଛି ମୁଁ ଜିତିବି, କଂଗ୍ରେସ କହୁଛି ମୁଁ ଜିତିବି, ଇଏ କ'ଣ ଗୋଟେ ପ୍ରକ୍ରିୟା? ସମସ୍ତେ କେମିତି ଜିତିବେ?
ଶୁଣନ୍ତୁ, ସେମିତି ଜଣେ ତ ଜିତିବ, କିନ୍ତୁ ଯେଉଁ ପ୍ରକାର ଷ୍ଟ୍ରାଟେଜି ଅଛି ବିଜେପିର, ସେ ଷ୍ଟ୍ରାଟେଜିକି ଆମେ କାଲକୁଲେସନ୍ କରିକି ଆମେ କହୁଛୁ ଆମେ 100% ଜିତିବୁ।
କାଲି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କଲେ, ପୂର୍ବରୁ ମଧ୍ୟ କୋମନା ଆସିଥିଲେ, ବିଶାଳ ସଭା ହେଇଥିଲା। ଯେଉଁ ରୋଡ୍ ଶୋରେ ଆପଣ ମଧ୍ୟ ସାମିଲ ହୋଇଥିଲେ, କେମିତି ଦେଖୁଛନ୍ତି ଏତେ ସଂଖ୍ୟକ ଭଲ ପାଇବା ଏଇ ସ୍ୱତଃପ୍ରବୃତ୍ତ ଭାବରେ ନା ବିଜେପି ଡକେଇଥିଲେ?
ନାଇଁ, ମୁଁ ଯାହା ଏଠି ଲୋକାଲ ଲୋକଙ୍କ ସାଙ୍ଗେ ମିଶିଲିଣି, ଏଠି ଲୋକଙ୍କର ଉତ୍ସାହ ଅଛି। ଏଠି ଜଣେ ସେଲ୍ଫରେ ବାଣ୍ଟୁଛି ଚାହା, ଆଉ ଜଣେ ବ୍ଲଡ଼ ଟେଷ୍ଟ କରୁଛି, ସେମାନେ ତାଙ୍କ ଆଡ଼ୁ କହୁଛନ୍ତି ଯେ ନାଇଁ, ଏଇଟା ବିଜେପିର। ମୁଁ କହିଲି ଆପଣଙ୍କ ବିଜେପି କର୍ମୀ ନା? ନାଇଁ, ଆମେ ବାଇ ହାର୍ଟ ବିଜେପି ଭଲ ପାଉ, ଆଉ ଏଥର ଆମେ ବିଜେପି ସରକାରକୁ ଆଣିକି ଦେଖେଇବୁ।
ଯେ ବର୍ତ୍ତମାନ ତ ସରକାର ବିଜେପିର ଅଛନ୍ତି, କିନ୍ତୁ ଏଠି ଯେଉଁ ନୂଆପଡ଼ା ଉପନିର୍ବାଚନ ଚାଲିଛି, ଏଠି ଜୟଙ୍କର ବିଜୟ ବୋଲି ଆପଣ?
100% ଜୟ ହେବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ କେଉଁଠି ନା କେଉଁଠି ନିର୍ବାଚନ ତ ଗୋଟେ ପ୍ରକ୍ରିୟା, ଯେତେବେଳେ କୁହାଯାଏ ଇଏ ଉପନିର୍ବାଚନ ଓଡ଼ିଶାରେ ଚର୍ଚ୍ଚାରେ ବର୍ତ୍ତମାନ ପ୍ରଥମ ଥର ଯେତେବେଳେ ସରକାର ବିଜେପି କରିଛି, ଇଏ ପ୍ରଥମ ଉପ ନିର୍ବାଚନ ଲଢ଼ାଯାଉଛି। ତିନି ଦଳ ତାଙ୍କର ରଣକୌଶଳ ଜାରି କରିଛନ୍ତି। ଯଦି କହିବା ଇଏ ସ୍ୱାଭିମାନ ଆଉ ସମ୍ମାନ ପାଇଁ କିଏ ପ୍ରକୃତରେ ଓଡ଼ିଶାବାସୀଙ୍କ ମନକୁ ଜିତୁଛି, ଏ ନୂଆପଡ଼ା ହିଁ ଇଏ କହିପାରିବା ଆମେ, ମୋଟାମୋଟି ଜାଣି ହୁଏ, ଜାଣି ହେବ। ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ହିଁ କହିବା, ସାଧାରଣ ଜନତା, ପ୍ରକୃତ ଜନତା ହେଉଛନ୍ତି ସରକାର। ତେଣୁ ସେମାନେ ଚାହିଁଲେ ସରକାର ଗଢ଼ନ୍ତି, ସେମାନେ ଚାହିଁଲେ ସରକାର ଭାଙ୍ଗନ୍ତି। ତେଣୁ ସାଧାରଣ ଜନତା ଏ ନୂଆପଡ଼ାବାସୀ କାହାକୁ ଆସ୍ଥା ଭାଜନ କରୁଛନ୍ତି, କିଏ କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି, କାହାକୁ ନିଜର ବିଧାୟକ ଭାବେ ବାଛୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।